ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା କଣ୍ଟ୍ରାକ୍ଚୁଆଲ୍ ଟିଚର ସ୍ପେଶିଆଲ ଡ୍ରାଇଭ୍ରେ ଆସିଥିବା କିଛି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, TGT ଆର୍ଟ୍ସରେ ଆସିଥିବା କିଛି ରିଜନିଂ କୋଶ୍ଚିନ୍ ଉପରେ ଦେଖିନେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ମୁଁ ନେଇଛି, "What is the next term in the following series?" ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି ସିରିଜ୍ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋଶ୍ଚିନ୍ ଦେଖନ୍ତୁ, 1 ଦେଇଛି, ତାପରେ 4 ଅଛି, ତାପରେ 15, ତାପରେ 64 ଅଛି। ତାପରେ 64 ପରେ କ'ଣ ଆସିବ ଆନ୍ସର ସେଇଠି କହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ'ଣ ହେଇଛି ନା ସିରିଜ୍ରେ ଫାର୍ଷ୍ଟ ଏଇଠି ଦେଖନ୍ତୁ, 1ରେ ଇଣ୍ଟୁ 2, 2 ପ୍ଲସ୍ 2, ମାନେ 2 ଗୁଣନ ହେଇଛି, 2 ମିଶିଛି। ତାପରେ ଏଇଠି ହେଉଛି ଦେଖନ୍ତୁ, 2, 1 ଦୁଣେ 2 ପ୍ଲସ୍ 2 4 ହେଲା। ତାପରେ ଏଇଠି କ'ଣ ହେଇଛି? 3ରେ ଗୁଣନ ହେଇଛି ଆଉ 3 ମିଶିଛି, ମାନେ ଇଣ୍ଟୁ 3 ପ୍ଲସ୍ 3। ତ ଫ୍ରେଣ୍ଡ, ଦେଖନ୍ତୁ, 4 3 12 ପ୍ଲସ୍ 3, ମାନେ 12 3 15 ହେଲା। ତାପରେ ଏଇଠି ଦେଖନ୍ତୁ, ମାନେ ବଢ଼ି ବଢ଼ି ଯାଇଛି, ଏକ ଏକ ବଢ଼ି ବଢ଼ି ଯାଇଛି। ଏଇଠି କ'ଣ ହେବ ନା 4ରେ ଗୁଣନ ହେବ, ଇଣ୍ଟୁ 4 ପ୍ଲସ୍ 4, ମାନେ 15 ଚଉକ 60 ପ୍ଲସ୍ 4 64 ହେଲା। ତାହେଲେ କ'ଣ ଏଇଠି 2 ହେଲା, ଏଇଠି 3 ହେଲା, ଏଇଠି 4 ହେଲା, ଏଇଠି 5 ହେବ, ମାନେ ସିରିଏଲରେ ଯାଉଛି। ଏଇଠି 5ରେ ଗୁଣନ ହେବ, ଇଣ୍ଟୁ 5 ପ୍ଲସ୍ 5। ତ ଦେଖନ୍ତୁ, 64 ଇଣ୍ଟୁ 5 କେତେ ହେଲା? 320 ହେଲା। ପ୍ଲସ୍ 5 କେତେ ହେଲା? 325 ହେଲା। ମାନେ ଏଇଠି ତୁମର ଆନ୍ସର ଆସିବ 325। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେବ 300, ରାଇଟ୍ ଆନ୍ସର ହେବ 325। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ସିରିଜ୍ ଉପରେ ହିଁ ଆସିଛି। ଦେଖନ୍ତୁ, କମ୍ପ୍ଲିଟ୍ the series ଦେଇଛି, ମାନେ ସିରିଜ୍ଟା ପୁରା କରିବାକୁ କହିଛି। ଦେଖନ୍ତୁ, 6 ଦେଇଛି, 20 ଦେଇଛି, 200 ଦେଇଛି, ତାପରେ 606 ଦେଇଛି, ତାପରେ 1820 ଦେଇଛି। ତ ଫ୍ରେଣ୍ଡସ୍, ଏଇ ଜାଗାରେ କ'ଣ ଆସିବ? ପ୍ରଶ୍ନସୂଚକ ଚିହ୍ନରେ ଆନ୍ସରଟା କ'ଣ ରହିବ ଦେଖିଛି ସେ ପଚାରିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଅପସନ୍ ଚାରିଟା ଦେଇଛି, ଏ 50, ବି 10, ସି 66, ଡି 20। ତ କୋଉଟା ରାଇଟ୍ ଆନ୍ସର ହେବ ସେ କହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି କ'ଣ ହେବ ନା ସିରିଜରେ ଦେଖନ୍ତୁ, 6ରୁ 18 କ'ଣ ହେଇଛି ନା ଏଇଠି ଇଣ୍ଟୁ 3 ପ୍ଲସ୍ 2 ହେଇଛି। 6 ତିରିକି 18, 2 20 ହେଇଛି। ତାପରେ ଏଇଠି କ'ଣ ହେଇଛି? ଏଇଠି ଛାଡ଼ ସେ ଦେଇନି କିଛି। ତାପରେ ଏଇଠି କ'ଣ 200, 200ରୁ 606 କ'ଣ ହେଇଛି? ଏଇଠି ଇଣ୍ଟୁ 3 ପ୍ଲସ୍ 6 ହେଇଛି, ମାନେ 200 ତିରିକି 600 ପ୍ଲସ୍ 6, ମାନେ 606 ହେଲା। ତାପରେ ଏଇଠି କ'ଣ ହେଇଛି ଦେଖନ୍ତୁ, ଏଇଠି ଇଣ୍ଟୁ 3, ଏଇଠି କ'ଣ ହେଇଛି? ଇଣ୍ଟୁ 3 ପ୍ଲସ୍ 2 ହେଇଛି, ମାନେ କ'ଣ ଯେ 606 ତିରିକି କେତେ? 1818 ପ୍ଲସ୍ 2, ମାନେ ଏଇଟା 1820 ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କ'ଣ ହେଲା ନା ଇଣ୍ଟୁ 3 ପ୍ଲସ୍ 2 ହେଲା। ଏଇଠି କ'ଣ ଇଣ୍ଟୁ 3 ପ୍ଲସ୍ 6 ହେଇଛି, ଏଇଠି ଇଣ୍ଟୁ 3 ପ୍ଲସ୍ 2 ହେଇଛି, ମାନେ କ'ଣ ଯେ ଏଇଟା ଗୋଟେ ସିରିଜରେ ଚାଲିଛି। ତ ଏଇଠି କ'ଣ ହେବ ନା ଦେଖନ୍ତୁ, ଏଇଠି ହେବ, ଏଇଠି ଇଣ୍ଟୁ 3 ପ୍ଲସ୍ 6। ଦେଖନ୍ତୁ, ଇଣ୍ଟୁ 3 ପ୍ଲସ୍ 6 ହେଲେ କେତେ ହେବ? 20 ତିରିକି 60, 6 66 ହେବ। ମାନେ ତାପରେ ଦେଖନ୍ତୁ, ଏଇଠି କ'ଣ ହେବ? ଏଇଠି 2 2 ମିଶିଛି, ଏଇଠି 6 ମିଶିଛି, ତାପରେ ଏଇଠି ଏଥର 2 ମିଶିବ। ତ ଦେଖନ୍ତୁ, ଏଇଠି କ'ଣ ହେବ? ଇଣ୍ଟୁ 3 ପ୍ଲସ୍ 2। ଦେଖନ୍ତୁ, 66 ତିରିକି କେତେ? 198 ହେଲା। 198 ପ୍ଲସ୍ 2 ମାନେ କେତେ ହେଲା? 200 ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି 3, ଏଇଠି 2 ମିଶିଲା, ଏଇଠି କ'ଣ ହେଲା? ଏଇଠି 6 ମିଶିଲା, ଏଇଠି 6 ମିଶିଲା, ତାପରେ ଏଇଠି 2 ମିଶିଲା, ତାପରେ ଏଇଠି କ'ଣ ହେଲା? ଏଇଠି 6 ମିଶିଲା, ତାପରେ 2 ମିଶିଲା, ମାନେ 2 6 2 6 ଗୋଟେ ସିରିଜରେ ଚାଲିଛି। ତ ରାଇଟ୍ ଆନ୍ସର କ'ଣ ହେବ? 66 ହେବ। ତ ଏଇଠି ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 66। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏବେ ଦେଖିନେବା କୋଡ଼ିଂ ଡିକୋଡ଼ିଂ ଉପରେ ଚାରିଟା କୋଶ୍ଚିନ୍ ଆସିଛି। ଫାର୍ଷ୍ଟ ଦେଖିଲେ ଦୁଇଟା ସିରିଜ୍ ଉପରେ ଆସିଥିଲା, ବର୍ତ୍ତମାନ କୋଡ଼ିଂ ଡିକୋଡ଼ିଂ ଉପରେ ଚାରୋଟି କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, code is coded as DQGI, then what is the code for decode? Decode ପାଇଁ କ'ଣ ହେବ କୋଡ୍? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲେଖିଦେଇଛି। ଦେଖନ୍ତୁ, ଏଇଠି କୋଡ୍, ତାପରେ ଏଇଠି DQGI ହେଇଛି, ମାନେ ଦେଖନ୍ତୁ, ସି ପରେ କ'ଣ ହେଉଛି? ଏଇଠି ଡି ହେଇଛି, ମାନେ କ'ଣ ଯେ ସି ପ୍ଲସ୍ 1, ଏକ ଗୋଟେ ଲେଟର ଏଡ୍ କଲେ ତାପରେ କ'ଣ ଲେଟରଟା ଆସୁଛି? ଡି ଆସୁଛି। ତ ଏଇଠି ପ୍ଲସ୍ 1 ହେଇଛି। ତାପରେ ଦେଖନ୍ତୁ, ଏଇଠି ଓ ପରେ କ'ଣ ହେଉଛି? ଏଇଠି କ୍ୟୁ ଅଛି, ମାନେ କ'ଣ ହେଉଛି ଯେ ଓ ପରେ ପି ଆଉ କ୍ୟୁ, ମାନେ ଦୁଇଟା ଲେଟର ଏଡ୍ ହେଇଛି, ମାନେ ଏଇଠି ପ୍ଲସ୍ 2 ହେଇଛି। ତ ତାପରେ ଏଇଠି ଦେଖନ୍ତୁ, ତାପରେ ଏଇଠି ଡି, ଡି ପରେ କ'ଣ ହେଇଛି ଯେ ଏଇଠି ଜି ଅଛି। ଡି ପରେ କ'ଣ ହେଲା? ଇ ଏଫ୍ ଜି, ମାନେ ତିନିଟା ଲେଟର ଏଡ୍ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ପ୍ଲସ୍ 3 ହେଇଛି। ତାପରେ ଏଇଠି ଦେଖନ୍ତୁ, ଇ ପରେ କ'ଣ ଏଇଠି I ହେଇଛି। ତ କ'ଣ ଦେଖନ୍ତୁ, ଏଫ୍ ଜି ଏଚ୍ I, ମାନେ ଚାରିଟା ଲେଟର ଏଡ୍ ହେଇଛି, ମାନେ ଏଇଠି ପ୍ଲସ୍ 4 ହେଇଛି। ତ ସେଇଭଳି ଆମେ ଏଥିରେ ମଧ୍ୟ ଡିକୋଡରେ ମଧ୍ୟ ଲେଖିବା। ତ ଦେଖନ୍ତୁ, ଏଇଠି +1, +2, +3, +4, ମାନେ ଗୋଟେ ସିରିଏଲରେ 1, 2, 1, ତାପରେ 2, ତାପରେ 3, ତାପରେ 4, ଚାରିଟା ଲେଟର ଏଡ୍ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଡି ଅଛି ଏଇଠି, ଏ ଡି ହେଇଛି, ମାନେ ଏଇଠି ପ୍ଲସ୍ 1, ମାନେ ଗୋଟେ ଲେଟର ବଢ଼ିବ, ମାନେ କ'ଣ ଡି ପରେ କ'ଣ ହେବ? ଇ ହେବ। ଇ ହେଲା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇ ଅଛି। ଇ ପରେ କ'ଣ ହେଇଛି? ଏଇଠି 2 ଏଡ୍ ହେବ, 2 ଏଡ୍ ହେବ। ତ ଦେଖନ୍ତୁ, ପ୍ଲସ୍ 2 ହେବ। ତ ଏଇଠି କ'ଣ ହେବ ଯେ ଏଇଠି କ'ଣ ହେବ ନା ଇ ପରେ ଏଫ୍ ଜି, ଏଇଠି ଜି ହେବ।
ଏଇଠି ହେଲା ଆପଣଙ୍କର ଜି। ତାପରେ କ'ଣ ଦେଇଛି? ତାପରେ ସି ଦେଇଛି। ସି ପରେ କ'ଣ ହେଇଛି? ଏଇଠି କ'ଣ ଅଛି? 3 ଏଡ୍ ହେବ। ତ ଫ୍ରେଣ୍ଡସ୍, ଏଇଟା 2 ଏଡ୍ ହେଲା, ତାପରେ ଏଇଠି 3 ହେବ ଏଡ୍। ତ 3 ଏଡ୍ ହେଲେ କ'ଣ ହେବ? ସି ପରେ କ'ଣ ହେବ? ଡି ଇ ଏଫ୍ ହେବ। ତ ଏଫ୍ ଏଇଠି ହେଲା, ଏଫ୍ ହେଲା, 3 ଏଡ୍ ହେଲା। ତାପରେ ଦେଖନ୍ତୁ, ଏଇଠି କ'ଣ ଅଛି? ଓ ଅଛି। ଓ ପରେ କ'ଣ ହେବ? ଏଇଠି କ'ଣ ଅଛି? +4 ହେବ। ଦେଖନ୍ତୁ, ଚାରିଟା ଲେଟର ଏଇଠି ହେବ। ଓ ପରେ କ'ଣ ହେବ? P Q R S. S ହେଉଛି P Q R S. S ହେଉଛି ଚତୁର୍ଥ ନମ୍ବର ଲେଟର, ତ ଏଇଠି ଏସ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏସ୍ ହେଇଗଲା। ତ କ'ଣ ହେଲା ନା ଦେଖନ୍ତୁ, ଏଇଠି ଇ ଜି ଏଫ୍ ଏସ୍ କୋଉଟାରେ ଅଛି? ଦେଖନ୍ତୁ, ଇ ଜି ଏଫ୍ ଏସ୍। ଦେଖନ୍ତୁ, ଇ ଜି ଏଫ୍ ଏସ୍। ତ ଫ୍ରେଣ୍ଡସ୍, ଏଇଟା ଆଉ ଆଗକୁ ସେ ଦୁଇଟା ଆମକୁ ଦେଖିବା ଦରକାର ପଡ଼ିବନି, କାହିଁକିନା ଏଇଟା ଆମର ଇ ଜି ଏଫ୍ ଏସ୍ ଆଉ କୋଉଟାରେ ନାହିଁ। ତ ଏଇଟା ରାଇଟ୍ ଆନ୍ସର ହେଇଯିବ, option number D right answer. Friends, next question ଦେଖିନେବା ଗୋଟେ। ଏଇଟା ମଧ୍ୟ କୋଡ଼ିଂ ଡିକୋଡ଼ିଂ ଉପରେ ଅଛି। ତ ଦେଖନ୍ତୁ, if angle is coded FRJNF, then what is the code for great? ମାନେ ଦେଖନ୍ତୁ, ଏଙ୍ଗଲକୁ ଯଦି ଆମେ FRJNF ଲେଖିପାରିବା, ତାହେଲେ ଗ୍ରେଟ୍କୁ କ'ଣ ଲେଖିବା? ତ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି ଏଙ୍ଗେଲ। ଏରୁ ଆପଣଙ୍କର ଏରୁ ଏଫ୍ କ'ଣ ହେଇଛି ନା ବି ସି। ଏରୁ ଏଫ୍ କ'ଣ ହେଇଛି ନା ଏରୁ ଏଫ୍ ଆପଣଙ୍କର କ'ଣ ହେଲା ଯେ B C D E F, ମାନେ କେତେ ହେଲା? 1, 2, 3, 4, 5, 5 ପ୍ଲସ୍ ହେଇଛି। ଏଇଠି କ'ଣ ହେଇଛି ଆପଣଙ୍କର? 5 ପ୍ଲସ୍ ହେଇଛି। ତାପରେ ଦେଖନ୍ତୁ, ଏନ୍, ଏନ୍ରୁ ଆର୍ ଆପଣଙ୍କର ଦେଖନ୍ତୁ, ଏନ୍ରୁ ଆର୍, ଏନ୍ରୁ ଆର୍ ମାନେ ଏନ୍ ପରେ କ'ଣ ହେଲା? O P Q, O P Q R, ମାନେ 1, 2, 3, 4, ଚାରିଟା ଏଡ୍ ହେଇଛି, ମାନେ ଏଇଠି +4 ହେଇଛି। ତାପରେ ନେକ୍ସଟ ଦେଖନ୍ତୁ, ଜି, ଜି ପରେ ଦେଖନ୍ତୁ, ଜି ପରେ ଆପଣଙ୍କର କ'ଣ ହେଇଛି ନା ଜେ ହେଇଛି। ମାନେ ଜି ପରେ କ'ଣ ହେଉଛି ଯେ H I J, H I J, ମାନେ ତିନିଟା ଲେଟର, ମାନେ 3 ଏଡ୍ ହେଇଛି, ମାନେ ଏଇଠି +3 ହେବ। ତାପରେ ଦେଖନ୍ତୁ, ଏଲ୍, ଏଲ୍ ଆପଣଙ୍କର ଆସିଲା। ଏଲ୍ ପରେ କ'ଣ ଏନ୍ ଅଛି। ଦେଖନ୍ତୁ, ଏଲ୍ ପରେ କ'ଣ ହେଉଛି? ଏଲ୍ ପରେ ଏନ୍। ଦେଖନ୍ତୁ, ଏଲ୍, ଦେଖନ୍ତୁ, ଏଲ୍ ପରେ କ'ଣ ହେଉଛି ନା ଏମ୍, ତାପରେ ଏନ୍, ମାନେ 1, 2, ଦୁଇଟା ଲେଟର ଏଡ୍ ହେଉଛି, ମାନେ ପ୍ଲସ୍ ଏଇଠି 2 ହେଇଛି। ତାପରେ କ'ଣ ହେଉଛି ଆପଣଙ୍କର? ଇ, ଇ ପରେ ଆପଣଙ୍କର ଇ, ଇ ପରେ କ'ଣ ହେଉଛି? ଇ ପରେ ଏଫ୍ ହେଇଛି। ଇ ପରେ ଏଫ୍ ମାନେ ଦେଖନ୍ତୁ, ଇ ପରେ ଆଉ ଥରେ କ'ଣ ଏଫ୍ ଆସୁଛି, ମାନେ ଗୋଟେ ଜାଗା A B C D E ପରେ ଏଫ୍ ଆସୁଛି, ମାନେ ଏଫ୍ କେବଳ 1 ଆସିଛି, ମାନେ ଦେଖନ୍ତୁ, ଏଠି +1 ହେଇଛି। ଦେଖନ୍ତୁ, ଫାର୍ଷ୍ଟରେ 5, ତାପରେ 4, ତାପରେ 3, ତାପରେ 2, ତାପରେ 1 ଏଡ୍ ହେଇଛି, ମାନେ ଏଇଟା ଏ ସିକ୍ୱେନ୍ସରେ ଏଡ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି great, GREAT, great ଦେଇଛି। ତ ଏଇଠି ମଧ୍ୟ କେଉଁ ସିକ୍ୱେନ୍ସରେ ହେବ ନା ଫାର୍ଷ୍ଟରେ 5 ଏଡ୍ ହେବ, ତାପରେ 4, ତାପରେ 3, ତାପରେ 2, ତାପରେ 1, ମାନେ ଏଇ ହିସାବରେ ଲେଟର ଏଡ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜି, ଜି ଅଛି, ଜିରେ ପାଞ୍ଚଟା ଲେଟର ଏଡ୍ ହେବ। ଜିରେ ପାଞ୍ଚଟା ଲେଟର ଏଡ୍ ହେଲେ ଦେଖନ୍ତୁ, ଜି ପରେ କ'ଣ ହେବ? ଜି ପରେ ଏଚ୍ I, G ପରେ H I J K L M. G ପରେ କ'ଣ ହେଲା ଆପଣଙ୍କର? ଜି ପରେ H I J K L, L ଆସିଲା। H I J K L, ପାଞ୍ଚଟା ଅକ୍ଷର ହେଲା। ତ ଏଇଠି ଆପଣଙ୍କର ଏଲ୍ ଆସିଲା। ତାପରେ ଏଇଠି ଆର୍ ଅଛି। ଆର୍ ପରେ ଆପଣଙ୍କର କ'ଣ ହେବ? ଆର୍ ପରେ ଆପଣଙ୍କର କ'ଣ ହେବ ନା ଆର୍ ପରେ କେତେବେଳେ ଚାରିଟା ଅକ୍ଷର। ଆର୍ ପରେ ଏସ୍ ଟି ୟୁ ଭି, ମାନେ 1, 2, 3, 4, ଚାରିଟା ଅକ୍ଷର ହେଲେ ଏଇଟା ଭି ରହିବ। ତାପରେ ଇ ପରେ କ'ଣ ଯେ ଏଇଠି ତିନିଟା ଲେଟର ଅଛି ନା, ତାପରେ +3 ହେବ। ଇ ପରେ କ'ଣ ଯେ ଏଫ୍ ଜି ଏଚ୍, କ'ଣ ଯେ ଇ ପରେ କ'ଣ ତିନିଟା ଲେଟର, ଇ ପରେ ଏଫ୍ ଜି ଏଚ୍, ଏଇଠି ଏଚ୍ ରହିବ। ତାପରେ ଦେଖନ୍ତୁ, ଏ ଅଛି। ଏ ପରେ କ'ଣ ଦୁଇଟା ଲେଟର, ଦୁଇଟା ଲେଟର ମାନେ ଏ ପରେ କ'ଣ ବି, ତାପରେ ସି, କ'ଣ ବି ସି, ତ ଏଠି ସି ରହିଲା। ତାପରେ ଦେଖନ୍ତୁ ଟି, ଟି ପରେ ଗୋଟେ ଲେଟର ଏଡ୍ ହେବ। ଟି ପରେ କ'ଣ ହେବ? ଟି ପରେ କ୍ୟୁ, ଟି ପରେ ୟୁ ଆସୁଛି, ତ ଏଇଠି ଇ ୟୁ ହେବ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେବ କ'ଣ ଯେ L V H C U. Right answer ହେବ L V H C U.
Next question ଦେଖନ୍ତୁ, if catalyst is coded as E E Z I J U M L, then Sachdeva will be coded as dash. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସି ଦେଖନ୍ତୁ, କ୍ୟାଟଲିଷ୍ଟ ଯଦି E Z I J U M L ଲେଖିବା, ତାହେଲେ ସଚଦେବାକୁ ଆମେ କ'ଣ ଲେଖିବା, ସେ ଏଇଠି ପଚାରିଛି। ଏଇଟା କୋଡ଼ିଂ ଡିକୋଡ଼ିଂ ଉପରେ ଆସିଛି କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲେଖିଦେଇଛି ସି ସିଟା ଇ ହେଉଛି, ମାନେ ଡି ଇ, ମାନେ +2 ହେଇଛି। ତାପରେ ଏରୁ ଇ ହେଇଛି, ମାନେ +4 ହେଇଛି। ତାପରେ ଟିଟା ଜେଡ୍ ହେଇଛି, ଜେଡ୍ ମାନେ +6 ହେଇଛି। ତାପରେ ଏଟା ଆଇ ହେଇଛି, ମାନେ +8 ହେଇଛି। ତାପରେ ଏଇଟା ଏଲ୍ଟା ଜେ ହେଇଛି, ମାନେ ଏଇଟା -2, -4, -6, -8 ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଭଳି ଆମେ ସଚଦେବାକୁ ଲେଖିବା। ଏସ୍ରେ +2 କରିବା, ମାନେ ଏସ୍ ପରେ କ'ଣ? ଟି ୟୁ, ମାନେ ୟୁ ଏଲ୍ ଆସିଲା। ତାପରେ ଦେଖନ୍ତୁ, ଏରେ 4 ଏଡ଼୍ କଲେ ଇ ଆସିବ, ୟୁ ତାପରେ ଇ ଆସିଲା। ତାପରେ ଦେଖନ୍ତୁ, ସି, ସିରେ 6 ଏଡ଼୍ କଲେ କ'ଣ ହେବ ନା ଆଇ ଆସିବ। ତାପରେ ଡିରେ 8 ଏଡ଼୍ କଲେ କ'ଣ ହେବ ନା, ସରି, ଏଚ୍ରେ 8 ଏଡ଼୍ କଲେ ଆପଣଙ୍କର ପି ଆସିଲା। ତ ଦେଖନ୍ତୁ, UEIP ଆପଣଙ୍କର ବି ଅପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଦେଲେ ଯେ ଏଇଟା ରାଇଟ୍ ଆନ୍ସର୍ ହେବ, କାହିଁକିନା ଆଉ ବାକି କେଉଁଥିରେ ମଧ୍ୟ UIP ନାହିଁ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ।